ହୁସିଆର ମାତିଛନ୍ତି ସାଇବର ଠକ। ଏମିତିକି ଜିଲ୍ଲାପାଳଙ୍କୁ ମାଗୁଛନ୍ତି ଟଙ୍କା, ତାହା ପୁଣି ବ୍ୟକ୍ତିଗତ ଭାବରେ ବ୍ୟବହାର ହେଉଥିବା ହ୍ୱାଟ୍ସଆପ୍ ନମ୍ବରରେ। ଆଉ ଏହି ହ୍ୱାଟ୍ସଆପ୍ରେ ପାୱାର କରିଡରର ଟପ୍ ଅଫିସରଙ୍କ ଫଟୋ ରଖି ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଏକ ଫେକ୍ ହ୍ୱାଟ୍ସଆପ୍ରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମେସେଜ ଆସିବା ପରେ ଏଭଳି କାରସାଦି ପଦାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ସତ ଜିଲ୍ଲାପାଳ ହେଲେ ମିଛ ଅଗ୍ନିଶମ ବିଭାଗର ଡିଜି। ଡିଜିପିଙ୍କ ଫଟୋକୁ ବ୍ୟବହାର କରି ଟଙ୍କା ମଗାଯାଉଛି ବାଲେଶ୍ୱର ଜିଲ୍ଲାପାଳଙ୍କୁ। ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସାବଧାନ, ସାଇବର ଠକଙ୍କ ନଜରରେ ଆପଣ। ପ୍ରତିଟି ଅର୍ଥନୈତିକ କାରବାର ରଖୁଛନ୍ତି ଖବର। ଠକିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ଅସାବଧାନ ହେଲେ ଆକାଉଣ୍ଟ ହୋଇଯିବ ସଫା। ଏବେ ଅନଲାଇନ ଟଙ୍କା ଲୁଟ୍ ପାଇଁ ସାଇବର ଠକ ବ୍ୟବହାର କରୁଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନାଁ। ପାୱାର କରିଡରର ଟପ୍ ଅଫିସରଙ୍କ ନାଁକୁ ଏମାନେ ବ୍ୟବହାର କରୁଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖକୁ ଆସିଥିବା ଏକ ମେସେଜ ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି। ରବିବାର ସନ୍ଧ୍ୟାରେ ଅଗ୍ନିଶମ ବିଭାଗର ଡିଜି ସନ୍ତୋଷ କୁମାର ଉପାଧ୍ୟାୟଙ୍କର ଫଟୋ ଲାଗିଥିବା ଏକ ହ୍ୱାଟ୍ସଆପ୍ ନମ୍ବରରୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେଙ୍କ ଅଫିସିଆଲ ନମ୍ବରକୁ ଆସିଲା ଏକ ମେସେଜ। ଦେଖନ୍ତୁ ସେହି ମେସେଜକୁ। ପ୍ରଥମେ ଆସିଲା, ହ୍ୟାଲୋ, ମୁଁ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ କହୁଛି। ଜିଲ୍ଲାପାଳ ଶ୍ରୀ ସିନ୍ଦେ ମେସେଜ ଦେଖି ଉତ୍ତର ରଖିଲେ, ଆଜ୍ଞା ସାର୍। ପୁଣି ସେହି ନମ୍ବରରୁ ମେସେଜ ଆସିଲା, ତୁମେ ଏବେ କେଉଁଠି? ମୋର ଗୋଟିଏ ସହଯୋଗ ଦରକାର ଥିଲା। ଜିଲ୍ଲାପାଳ ନମ୍ରତାର ସହିତ ଉତ୍ତର ରଖିଲେ, ସାର୍ କୁହନ୍ତୁ। ଏଥିରେ ସେପଟୁ ମେସେଜ ଆସିଥିଲା, ମୁଁ ଏବେ ଜରୁରୀ ମିଟିଂରେ ଅଛି, ତୁମର ଗୋଟିଏ ସହଯୋଗ ଦରକାର। ଆଉ ଏଇଠି ଜିଲ୍ଲାପାଳ ସିନ୍ଦେ ବୁଝିପାରିଥିଲେ ସାଇବର ଠକଙ୍କ କାରସାଦି। ଆଉ ମେସେଜରେ ପଚାରିଥିଲେ, ଆପଣଙ୍କର ଟଙ୍କା ଦରକାର କି? ସେପଟରୁ ହଁ ସହ ଗିଫ୍ଟ କାର୍ଡ ହିସାବରେ ଆମାଜନ ମାଧ୍ୟମରେ ଟଙ୍କା ପଠାଇବାକୁ ମେସେଜ ଆସିଲା। ଏହି ନମ୍ବର ଫେକ୍ ଜାଣିବା ସହ ନମ୍ବରକୁ ବ୍ଲକ୍ କରିଥିଲେ ଆଉ ଡିଜି ଶ୍ରୀ ଉପାଧ୍ୟାୟଙ୍କୁ ଜଣାଇଥିଲେ। ପରେ ଆଇଜି କ୍ରାଇମକୁ ମଧ୍ୟ ଜଣାଇଥିଲେ।
ଯେତେବେଳେ ଅଗ୍ନିଶମ ଡିଜି ଏ ଖବର ଜାଣିଥିଲେ, ସେ ସମୟରେ ସେ ଏକୁ ପୋଷ୍ଟ କରିବା ସହିତ ସେ ତାଙ୍କର ବ୍ୟକ୍ତିଗତ ନମ୍ବର ନୁହେଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଉଥିବା ବେଳେ ପୋଲିସ କେବେ ଏ ସାଇବର ଠକଙ୍କ ପାଖରେ ପହଞ୍ଚି ପାରିବ?
ନାଇଁ, ମୋତେ ଗୋଟେ ମେସେଜ ଆସିଥିଲା ଏମିତି, ସେ ଇମ୍ପର୍ସନେଟ୍ କରିକି କହୁଥିଲେ କି ସେ ଅଛନ୍ତି ଗୋଟେ ସିନିୟର IPS officer ଇଏ କରିକି। ଆମେ ସେଟା କ୍ରାଇମକୁ ଦେଇଦେଇଛୁ, ତାପରେ ତାଙ୍କର ଇନଭେଷ୍ଟିଗେସନ ଚାଲିଛି। ନା, ଯେତେବେଳେ ବି ଏମିତି କିଏ ବି ମାଗୁଛନ୍ତି ଆପଣଙ୍କ, ଟିକେ ଚେକ୍ କରନ୍ତୁ ପ୍ରଥମ। ସବୁବେଳେ ଆମେ ଯେଉଁ ବି ସୋସିଆଲ ମିଡ଼ିଆରେ ଯେଉଁ ବି ମେସେଜ ଆସୁଛି, ସେଟା ଭେରିଫାଏ କରିବା ସବୁଠୁ ଭଲ ଜିନିଷ। ୱିଦାଉଟ୍ ଭେରିଫିକେସନ୍ ତାକୁ ଫରୱାର୍ଡ଼ ବି କରନ୍ତୁନି କି ତା ଉପରେ ଆକ୍ଟ ବି କରନ୍ତୁନି।
ଏହି ଘଟଣାକୁ ଡିଜି ସନ୍ତୋଷ ଉପାଧ୍ୟାୟ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିବା ସହ ଫେକ୍ ହ୍ୱାଟ୍ସଆପ୍ ନମ୍ବରରେ ତାଙ୍କର ଫଟୋ ବ୍ୟବହାର କଥା କହିଛନ୍ତି। ଏହା ସହ ଏନେଇ ନିକଟତମ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ମଧ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଏଠି ବଡ଼ ପ୍ରଶ୍ନ, ଅପରାଧୀମାନେ ସିଧାସଳଖ ଟଙ୍କା ମାଗିବା ପୁଣି ଜିଲ୍ଲାପାଳଙ୍କୁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ସେତିକି ନୁହେଁ, ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଫଟୋ ଲଗାଇ ସାଇବର ଠକମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା କୁହାଯାଉଛି।
ଅତୀତରେ ମୁଖ୍ୟ ଶାସନ ସଚିବଙ୍କ ଭଳିଆ ପାୱାରଫୁଲ ଲୋକଙ୍କ ଆକାଉଣ୍ଟ ହ୍ୟାକ୍ ହେବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସାଇବର ଠକଙ୍କ ନଜରରେ ପାୱାର କରିଡରର ପାୱାରଫୁଲ ଲୋକ ରହିଥିବା ବେଳେ ଏବେ ପୋଲିସ ଏମାନଙ୍କୁ କେବେ ଧରିପାରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଗିରଫ ଅଭିଯୁକ୍ତକୁ ନେଇ ଅଡ଼ବା ଥାନାରେ ହଙ୍ଗାମା। ରବିବାର ଅଡ଼ବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୁଡୁଙ୍ଗପୁର ପଞ୍ଚାୟତର ଝରଣପୁର ଗାଁର ବିଶ୍ୱନାଥ ଭୂୟାଁଙ୍କୁ ଗିରଫ କରିଥିଲା। ତେବେ ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଗିରଫ କରାଯାଇଥିବା କହି ଥାନା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ପରିସ୍ଥିତି ସେତେବେଳେ ବିଗିଡ଼ିଥିଲା, ଯେତେବେଳେ ଗ୍ରାମବାସୀ ଜାଣିବା ପାଇଁ ପାଇଥିଲେ ଯେ ତାଙ୍କୁ କୋର୍ଟ ଚାଲାଣ କରିସାରିଛି ପୋଲିସ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଥାନା ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଏପରିକି ପୋଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ବିଶ୍ୱନାଥଙ୍କୁ ଖଲାସ ନ କରିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଖବର ପାଇ ଆର୍ ଉଦୟଗିରି ଏସ୍ଡିପିଓ ଏବଂ ମୋହନା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଏଥିରୁ କୌଣସି ସୁଫଳ ମିଳିପାରିନଥିଲା। ବିଭିନ୍ନ ଲୋକ ଲୋକପ୍ରତିନିଧିଙ୍କୁ ଏଥିରେ ସାମିଲ କରାଯାଇ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ନିଶ୍ଚିତ କୌଣସି ନିର୍ଯାସ ବାହାରିବ ବୋଲି ବିଡିଓ କହିଛନ୍ତି। ସେପଟେ ଏହି ଘଟଣାରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ କହିଛନ୍ତି।
ସେମାନେ ଗଞ୍ଜେଇ କେସ୍ ବୋଲି ପିଲାକୁ ଉଠେଇଛନ୍ତି। ତାଙ୍କ ଘରେ ଗଞ୍ଜେଇ ବି ନଥିଲା।
ସେମାନେ ଅଧରାତିରେ ବା 12ଟାରେ ଆସିକି ସେମାନେ ପିଲାକୁ ଉଠେଇକି ନେଇଛନ୍ତି। ଆମେ ଜାଣିନୁ, ବିନା କାରଣରେ ଯେତେବେଳେ ପିଲାକୁ ନେଇଛନ୍ତି, ପିଲାକୁ ଆମେ ନେଇକି ଯିବୁ।
ଗଞ୍ଜେଇ ମାଫିଆ ବୋଲିକି ସବୁ କରୁଛନ୍ତି। ଏଥିପାଇଁ ଆମର ଦାବି, ବିଶ୍ୱନାଥ ବିନା ଦୋଷୀରେ ଖୁଲାସ କରାଯାଉ।
ଏବେ ଆମେ ଏକ୍ସପେକ୍ଟ କରୁଛୁ ଯେ ଗୋଟେ କନକ୍ଲୁଜନଟା ଆସିବ ଆଉ ଲୋକ ବୁଝିବା ମୁଡ଼ରେ ଅଛନ୍ତି। ଯେହେତୁ ସରା ଟ୍ରାଇବ୍ ସେମାନେ କେବେ ଏମିତି ଆଗ୍ରେସନ୍ ନଥାନ୍ତି, ଆଜି ଗୋଟେ ସିଚୁଏସନ୍ ହେଇଯାଇଛି, ସେମାନେ ପିସଫୁଲ୍, ସେମାନେ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି, ବୁଝାମଣା ହେବ।
ଆମେ ତ ଭାବୁନୁ ସେମିତି ଆଉ କିଛି କରିବେ ବୋଲି, ଯାହା ତ ଘଟଣା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ଭିତରେ ସମସ୍ତ PRI members ଏବଂ ମୋହନା ବ୍ଲକ ଚେୟାରପର୍ସନ ଏବଂ ଅନ୍ୟମାନଙ୍କୁ ମଧ୍ୟ ଇନଭଲ୍ଭ କରିକି କଥାବାର୍ତ୍ତା କରୁଛୁ, ସର୍ଟ ଆଉଟ୍ କରୁଛୁ।
ଫଳ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ବୁଲିଲା ଖଣ୍ଡା। ଜଣେ ଫଳ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ଭରତପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ଫଳ ଦୋକାନୀଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣ ପାଇଁ ତାଙ୍କୁ ଆକ୍ରମଣ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଫଳ ଦୋକାନୀଙ୍କ ଉପରେ ଏଭଳି ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ ବାଘ ଶିକାର। କଲରାପତ୍ରିଆ ବାଘକୁ ମାରି ନଖ ଏବଂ ଦାନ୍ତ ନେଇଗଲେ ଦୁର୍ବୃତ୍ତ। ବାଘପାଲି ଗାଁ ନିକଟ ଜଙ୍ଗଲରେ ପଡ଼ିଛି ବାଘର ମୃତଦେହ। ହେଲେ ବାଘ ଶିକାର ନେଇ ବନ ବିଭାଗ ପାଖରେ କୌଣସି ଖବର ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ବାଘପାଲି ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ବାଘର ମୃତ୍ୟୁ ହୋଇଛି, ଯାହାକି ଚିତା ବାଘ କି କଲରା ବାଘ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା କୁହାଯାଉଛି, ଅନେକ ଲୋକ କହୁଛନ୍ତି ଚିତା ବାଘ, କିନ୍ତୁ ବାରମ୍ବାର ଏଠାରେ ଚିତା ବାଘର ଏବଂ କଲରା ପତ୍ରିଆ ବାଘର ମୃତ୍ୟୁ ହେଉଛି, ଯାହା ଅଭିଯୋଗ ଆସୁଛି। ସିଧାସଳଖ ଆମେ ଜଙ୍ଗଲ ଭିତରେ ଅଛୁ ଏବଂ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଛୁ। ଜଙ୍ଗଲକୁ ସ୍ଥାନୀୟ ଅଞ୍ଚଳର ଏବଂ ଗାଁ ଲୋକ କିଛି ଆସିଥିଲେ, ସେମାନେ ଦେଖିଥିଲେ ଜଙ୍ଗଲରେ ଚିତା ବାଘର ମୃତ୍ୟୁ ହୋଇଛି। ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯାହା ଆମେ ଜଙ୍ଗଲ ଭିତରେ ଅଛୁ, ନ୍ୟୁଜ୍ 18 କ୍ୟାମେରା ଟିମ୍। ତେବେ ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ନାଇଁ ଆଜ୍ଞା, ଏନେ ଆମର ବାଘପାଲି ଜଙ୍ଗଲରେ ଆମେ ଆସିକି ଦେଖିଲା ବେଳକେ ବାଘ ପଡ଼ିଛି। ବାରମ୍ବାର ଆମର ଏଇ ଜଙ୍ଗଲରେ ଲାଇନ୍ର ସବୁ କରାହେଉଛି ଯେ ଗତ ବର୍ଷ ଆମ ଗାଁର ଜଣେ ମରିଜନ ହାତୀଟେ ମରିଥିଲା, ବାଘ ବି ଆଉ ଥରେ ମରିଥିଲା, ଅପରେସନ୍ ହେଇଥିଲା। କିନ୍ତୁ ପ୍ରଶାସନକୁ ଯାହା ବି ଆମେ ଦାବି କଲେ ପ୍ରଶାସନ କେହି ଶୁଣିବା ନାଇଁ ଯେ ଆମେ ଦିନେ ଯେହେତୁ ଜଙ୍ଗଲକେ ଆଉଛୁ, ଦିନେ ଆମର ବି ଜୀବନ ପଳେଇଯିବା। ସେଥିଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଏଇ ଆଗାମୀ ଦିନେ ଏସବୁ ଆଉ ନାଇଁ ହେବାର କଥା।
ଏଠି ଲୋକାଲ ଲୋକ କହିବାର ହିସାବରେ ଏଇ ଜାଗାରେ 2-3 ଦିନ ହେଲା କଲରା ପତ୍ରିଆ ବାଘଟା ମରିଛି ବୋଲି କହୁଛନ୍। ଆଉ ଏଇନା ମୁଖ୍ୟ ଜିନିଷ ହେଲା ସାର୍, ରାସ୍ତା ତାର ବିଦ୍ୟୁତ ତାର ଯିବାର କଥା, ତାର ପ୍ଲାଷ୍ଟିକ୍ କଭର କରିବା କଥା, କିନ୍ତୁ ଇଲେକ୍ଟ୍ରିକ୍ ବିଭାଗ ବି ନାଇଁ କରବାର୍କେ। ଜଙ୍ଗଲ ଭିତରେ ବିଦ୍ୟୁତ ତାର ଯାଇଛି। ଆଉ ଯେନ୍ଟାକି ଆଗରୁ ଏଇନା ଗୋଟେ ମଣିଷ ମରିଥିଲା, ସେତେବେଳେ ବି ତାର ପ୍ରତିକାର ନାଇଁ କରାହେଲା। ଏବେ କିନ୍ତୁ ଗୋଟେ ବାଘ ମଲା। ଆଗାମୀ ଦିନରେ ଏଇ ଜାଗାରେ ଯେମିତି ବିଦ୍ୟୁତ ତାର ବିଛେଇକିରି ସବୁ କରୁଛନ୍, ବାରହା ମାରୁଛନ୍, ଆଉ ବହୁତ ଲୋକ ଏଥିରେ ମରବାର ସମ୍ଭାବନା ଅଛି। ଆଉ କିଛି ଜଣେ ଆଉ କହୁଥିଲେ, କିଛି ଦିନ ଭିତରେ 7 ଜଣ ଲୋକ ଆସିଥିଲେ, ଛତି ଖୋଜି ଯାଇଥିଲେ ସେମାନେ ଜଙ୍ଗଲ ଛତି, କିନ୍ତୁ ସେ ତାର ଲାଗି ଯାଇଥିଲେ। ହଠାତ୍ ସେତେବେଳେ ବିଦ୍ୟୁତ କଟି ଯାଇଥିଲା, ସେମାନେ 7 ଜଣ ଯାକ ମରିଯାଇଥିଲେ ବୋଲି କହୁଥିଲେ। କିନ୍ତୁ ଏଇ ଜିନିଷଟା ଦୃଷ୍ଟି ଦେଇକରି ଜିଲ୍ଲା ପ୍ରଶାସନ ତାର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆଜ୍ଞା, 2 ଦିନ ହେଇଗଲାନ ମରିଛି, ଆଉ ବହୁତ ଗନ୍ଧ ହେଉଛି, ପାଖ ଘରେ ବି ରହି ହେଉନି ସାର୍।
ତେବେ କ'ଣ ଅନୁମାନ କରୁଛନ୍ତି, କିଏ ଏମିତି କରିଛି?
ଏଇଟା ଇଲେକ୍ଟ୍ରିକ୍ ବାଲେ ଯେନ୍ ବାରହା ଲାଗି ଏମିତି।
ଆମେ ଯାହା କୁହାଯାଉଛି ବାଘର ଦାନ୍ତ ମଧ୍ୟ।
ହଁ, ବାଘର ଦାନ୍ତ ନାନ, ନଖ ନାନ, କିଛି ନାଇନ ସାର୍।
ତେବେ କୁହାଯାଉଛି ବାଘର ଦାନ୍ତ ନାହିଁ। ତେବେ କେଉଁ ଦୁର୍ବୃତ୍ତମାନେ ବିଜୁଳି ତାର ବିଛାଇ ଏଇ ବାଘର ମୃତ୍ୟୁ କରିଥିବା ମଧ୍ୟ କୁହାଯାଉଛି। ତେବେ ସ୍ପଷ୍ଟ ଭାବରେ ଆମେ ପୁଣି ଥରେ କହୁଛୁ, ଭିଜୁଆଲକୁ ଦେଖାଇ ପାରୁନାହିଁ, ଘଞ୍ଚ ଜଙ୍ଗଲ ଭିତରେ ଅଛି, ଯାଇ ହେବାର ସମ୍ଭାବନା ନାହିଁ, କିନ୍ତୁ ବହୁତ ଅସୁବିଧା ସୃଷ୍ଟି ହେଉଛି। ଦୁର୍ଗନ୍ଧମୟ ପରିବେଶ ପୁରା ଫାଟି ପଡ଼ୁଛି। କେତେ ଦିନ ବାଘଟେ ମରିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ବନ ବିଭାଗ ଆସିଲେ ସବୁଯାକ ତନ୍ନ ତନ୍ନ ହୋଇ ତଦନ୍ତ କଲେ ତାହା ସ୍ପଷ୍ଟ ହେବ। ତେବେ ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଘଟଣାସ୍ଥଳକୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ବାଘପାଲି ଘଞ୍ଚ ଜଙ୍ଗଲ ଭିତରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ପାଇଁ ବିଧାୟକଙ୍କୁ ଚିଠି ଲେଖିଲେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ରାସ୍ତାର ଦୁରବସ୍ଥା ପାଇଁ ଚିଠି ଲେଖି ଗୁହାରି ଜଣାଇଛନ୍ତି ସେ, ଯାହା ଏବେ ପିପିଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଧାୟକଙ୍କୁ
ଦ୍ୱିତୀୟ ଶ୍ରେଣୀ ଛାତ୍ରର ଚିଠି। ରୁଦ୍ରଙ୍କୁ କୁନି ପୁଅର ମନ୍ କି ବାତ୍। ରଶ୍ମି ବଖାଣିଲେ ରାସ୍ତା ଦୁରାବସ୍ଥାର ଦୁଃଖ। ଖାଲ ଖମାରେ ପରିପୂର୍ଣ୍ଣ, ଅତି ଶୋଚନୀୟ। ମରଣ ଯନ୍ତା ପାଲଟିଛି ପିପିଲି ସିଉଳା ସଙ୍ଗଳେଇରୁ ଦିନ ଉଦାହରଣ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା। ଗାଡ଼ି ମଟର ତ ଦୂରର କଥା, ଏଠି ଚାଲିକି ଯିବା ବି କଷ୍ଟକର। ସ୍କୁଲ ଯିବା ସମୟରେ ଅସୁବିଧା ନେଇ ପିପିଲି ବିଧାୟକଙ୍କୁ ଚିଠି ଲେଖିଛନ୍ତି ସିଉଳା ଅଞ୍ଚଳର ନବକିଶୋର ରାଉତଙ୍କ ପୁଅ ରଶ୍ମିରଞ୍ଜନ ରାଉତ।
ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ରୁଦ୍ର ଭାଇ, ମୁଁ ରଶ୍ମିରଞ୍ଜନ ରାଉତ, ଗୁଡ଼ିଆ ପୋଖରୀରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ। ମୋର ସ୍କୁଲ ଯିବା ବାଟଟି ଅତି ଖରାପ, ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ସ୍କୁଲ ଯିବା ଆସିବାରେ ଆମେ କଷ୍ଟ ଅନୁଭବ କରୁଛୁ। ଦୟାକରି ରାସ୍ତାର ମରାମତି କଲେ ଆମେ ଏବଂ ପାଖ ଗାଁ ଲୋକ ଉପକୃତ ହେବୁ। ଇତି ଆପଣଙ୍କର କୁନି ଭାଇ ରଶ୍ମିରଞ୍ଜନ ରାଉତ।
ଏ ଯୋଉ ଚିଠି ଲେଖିଛ, ଚିଠିରେ କଣ ଲେଖା ହେଇଛି, କାହାକୁ ଲେଖୁଛ?
ରୁଦ୍ର ଭାଇକୁ ଲେଖୁଛି।
କଣ ପାଇଁ ରୁଦ୍ର ଭାଇ ଚିଠି ଲେଖିଛ?
ରାସ୍ତାର ମରାମତି କଲେ ଆମେ ଭଲରେ ଯାଇପାରିବୁ।
କଣ ତମର ଅସୁବିଧା ହଉଛି ଏ ରାସ୍ତାରେ?
ରାସ୍ତାଟା ବହୁତ ଖରାପ ଅଛି କେତେ ଦିନ ଠାରୁ, ଆମେ ଭଲରେ ଯାଇପାରିବୁ।
ଡେଲାଙ୍ଗ ମାଇନର କେନାଲ ବନ୍ଧ ଉପରେ ଯାଇଥିବା ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗାଁ ଲୋକ ନିର୍ଭର କରନ୍ତି। ସ୍କୁଲ ଓ କଲେଜ ପିଲାମାନଙ୍କର ଏ ହେଉଛି ମୁଖ୍ୟ ରାସ୍ତା। ହେଲେ ବର୍ଷେ ହେବ ଅତି ଶୋଚନୀୟ ହୋଇପଡ଼ିଛି ଏହି ରାସ୍ତା। ବର୍ଷା ହେଲେ ଯାଆସ କରିବା ଆହୁରି କଷ୍ଟକର ହୁଏ। ରାସ୍ତାର ଦୁରାବସ୍ଥା ନେଇ ବିଧାୟକଙ୍କୁ 7 ବର୍ଷର ରଶ୍ମିଙ୍କ ଚିଠି ପରେ ସ୍ଥାନୀୟ ଲୋକେ ବି ମୁହଁ ଖୋଲିଛନ୍ତି। ତୁରନ୍ତ ମରାମତି ନେଇ ଦାବି କରିଛନ୍ତି।
ଇଏ ରୋଡ଼ ମାଟି ଥିଲା, ୟାକୁ କୌଣସି ମତେ ତାକୁ ଲାଗି ପଡ଼ିକିରି ୟାକୁ ମୋରମ ଗଣ୍ଡା ପକେଇଥିଲୁ। ଯଦି ମୋରମ ଗଣ୍ଡା ପକେଇଥିଲୁ, ହାଇପା ଗଲା ବେଳକୁ ଗଲା ସବୁ ତାଡ଼ି ତୁଡ଼ିକି ସବୁ ନଷ୍ଟ କରିଦେଉଛି। କେନାଲ ପାଣି ଫୁଲ, ବାହାର ପଟେ ପାଣି ଫୁଲ। ମଝିରେ ଯେତେବେଳେ ରୋଡ଼ ହେଲା, ମଝି ରୋଡ଼ଟାକୁ ଆସ୍ତେ ଆସ୍ତେ ଦବେଇଲା, ସେ ଦବେଇଲା, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ
ମେନ୍ ହେଲା ରାସ୍ତା, ଆଉ ମେନ୍ ହେଲା ରାସ୍ତା। ଏଠି ପିଲାଙ୍କୁ ନେଇକି ଯିବା ପାଇଁକା ଅସୁବିଧା ହେଉଛି, ସ୍କୁଲ ଯିବା ପାଇଁକା ପିଲାଙ୍କୁ।
କଣ ଡିମାଣ୍ଡ କରିବେ ବର୍ତ୍ତମାନ ପାଇଁ?
ଡିମାଣ୍ଡ ତ ସେଇ ସାର୍, ରାସ୍ତାଟା ଦରକାର ଆଉ ମେନ୍।
ବିକାଶର ଅନେକ କଥା କହୁଛି ରାସ୍ତାର ଦୁରାବସ୍ଥା। ତା ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଦ୍ୱିତୀୟ ଶ୍ରେଣୀ ଛାତ୍ର ରଶ୍ମିରଞ୍ଜନଙ୍କ ଚିଠି। ପୁରୀ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଥିବା ବିଭିନ୍ନ ଜଳଖିଆ ଦୋକାନ ଏବଂ ହୋଟେଲ ଉପରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଚଢ଼ାଉ। ଚଣ୍ଡିଖୋଲ ଛକରେ ଗଢ଼ି ଉଠିଥିବା ବିଭିନ୍ନ ଜଳଖିଆ ଦୋକାନ ଏବଂ ହୋଟେଲ ଉପରେ ଏହି ରେଡ୍ କରାଯାଇଥିଲା। ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ଏବଂ ବଡ଼ଚଣା ପୋଲିସ ମିଳିତ ଭାବରେ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ହୋଟେଲର ଲାଇସେନ୍ସ, ହୋଟେଲଗୁଡ଼ିକର ରୋଷେଇଶାଳର ପରିଚ୍ଛନ୍ନତା ପରଖିବା ସହିତ ବାସି ଖାଦ୍ୟ ଏବଂ ଖାଦ୍ୟରେ କେଉଁ ମସଲା ବ୍ୟବହାର କରାଯାଉଛି ସେ ନେଇ ମଧ୍ୟ ଯାଞ୍ଚ କରାଯାଇଛି। କିଛି ହୋଟେଲରେ ନିମ୍ନମାନର ଖାଦ୍ୟ ଏବଂ ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବାରୁ ସେମାନଙ୍କୁ ଫାଇନ୍ ଦିଆ କରାଯାଇଛି। ମୋଟ 13,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ଏଭଳି ବିଭିନ୍ନ ଛକ ଓ ବଜାରରେ ଗଢ଼ି ଉଠିଥିବା ହୋଟେଲମାନଙ୍କରେ ରେଡ୍ ଜାରି ରହିବ ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି।
ବର୍ତ୍ତମାନ କଣ୍ଟିନ୍ୟୁସ୍ ଚାଲିଛି ନା ଚାଲିବ ବି ଆଗକୁ ନା। ବିଶେଷ କରି କମ୍ପ୍ଲେନ୍ ଆସିଥିଲା ଆମର ଯୋଉ ରେଷ୍ଟୁରାଣ୍ଟ କାଟାଗୋରୀର, kind of business restaurant category, hotel ହେଇଗଲା, ଆଉ ଯୋଉ ଲଜିଂ ଫଜିଂରେ ଯୋଉ ରେଷ୍ଟୁରାଣ୍ଟ ଗୁଡ଼ା କରୁଛନ୍ତି, ସେଇଥିରୁ କମ୍ପ୍ଲେନ୍ ଆସିଥିଲା ଆମର ଚେକିଂ କରିବାକୁ। ଆଉ ନିମ୍ନମାନର ଖାଦ୍ୟ ଇଏ କରୁଛନ୍ତି, ବହୁତ କଲର ୟୁଜ୍ କରୁଛନ୍ତି। ମ୍ୟାକ୍ସିମମ୍ ହୋଟେଲରେ କଲର ୟୁଜ୍ କରୁଛନ୍ତି, ଲାଇସେନ୍ସ ବି ନାହିଁ ପ୍ରମିନେଣ୍ଟ ପ୍ଲେସ୍ରେ, ଆଉ ଗୋଟେ ଗୋଟେ ଜାଗାରେ ଲାଇସେନ୍ସ ବି ନାହିଁ। ଆଉ ବାକି ବି 2-3 ଦିନ ରହିଲା, ଯୋଉଟାକି ଆମେ ଡିସ୍ପୋଜ କଲୁ ତାକୁ।
ଯମ ଯନ୍ତ୍ରଣା ଦେଉଛି ପିପିଲି ନିମାପଡ଼ା ପୂର୍ତ୍ତ ବିଭାଗର ରାସ୍ତା। ମାତ୍ର କେଇଦିନ ତଳେ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା ଖାଲ ଖମାରେ ଭରପୁର ଥିବାବେଳେ ରାସ୍ତାରେ ଯାନବାହନ ଯିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ନିମ୍ନମାନର କାମ ପାଇଁ ଏଭଳି ସମସ୍ୟା ଉପୁଜିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶେଷ କରି ପିପିଲି ଜଗନ୍ନାଥପୁର ଡିହସାହିଠାରୁ ହରିପୁର ବ୍ରିଜ୍ ପର୍ଯ୍ୟନ୍ତ ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ଏହି ରାସ୍ତା ଅର୍କକ୍ଷେତ୍ର କୋଣାର୍କ ଏବଂ କାକଟପୁର ମା ମଙ୍ଗଳା ଏବଂ ଅସ୍ତରଙ୍ଗ ଜାହାନିଆ ପୀଠ ପାଇଁ ମୁଖ୍ୟ ରାସ୍ତା। ପ୍ରତିଦିନ ହଜାର ହଜାର ଯାନବାହନ ଏବଂ ଲକ୍ଷାଧିକ ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି।
ମାତ୍ର ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅସରାଏ ବର୍ଷାରେ ରାସ୍ତାରେ ପାଣି ଜମି ରହୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଯିଏ ଗୋଟେ ପ୍ୟାସେଞ୍ଜର ବସିଛି, ସେ କଚେଇକି ପଡ଼ୁଛି, ଆଉ କ'ଣ କରିବ? ଆଉ ଗାଡ଼ି କ'ଣ ରାସ୍ତା ଗାଡ଼ି ବାଲା ତିଆରି କରିଦେବେ? ଯାହା ସରକାର କରିବ।
କେତେ ହଇରାଣ ହଉଛନ୍ତି?
ହଇରାଣ କ'ଣ, ଲୋକ ଯିଏ ପଡ଼ୁଛି ତା ଅଣ୍ଟା ମିଳୁନି, କାହାର ଗୋଟେ ପେସେଣ୍ଟ ରହିଲେ ସିଏ ବି ବସି ପାରୁନି।
ପୋଲ ଅବସ୍ଥା ଦେଖନ୍ତୁ, ଆମେ ଶହେ ଶହେ ଯାତ୍ରୀ ନେଇକି ଆମେ ଗାଡ଼ି ଧୀରେ ଯିବା ଆସିବା କରୁଛୁ। ଯେହେତୁ ବହୁତ ଅସୁବିଧାରୁ ଆମେ ଅସୁବିଧାରେ ହେଉଛୁ ଯେ କାଲି ଗୋଟେ ବାଇକ୍ ଧରି ପଡ଼ିଲେ ଆମର ଅସୁବିଧାରେ ପଡ଼ିଲୁ।
ଯେଉଁ ବାଇକ୍ ଚାଳକ କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ, ସେମାନେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ତଳେ ସ୍ୱାମୀ ସ୍ତ୍ରୀ ଦୁଇଟା ପଡ଼ିକିରି, ପିଲା ପଡ଼ିକି ତାଙ୍କର ମୁଣ୍ଡ ଫୁଣ୍ଡ ଫାଟିଥିଲା। ଏ ବାବଦରେ ବ୍ରିଜ୍ର ମରାମତି ନିହାତି ଆବଶ୍ୟକ। ତେଣୁ ଏଇ ଯେଉଁ ବ୍ରିଜ୍ର ଅବସ୍ଥା ପାଇଁ ଏଠିକାର ଜନସାଧାରଣ ମାନେ ବହୁତ ତାତିଲେଣି ଏବଂ ଜନ ଆନ୍ଦୋଳନ ହେବାର ମଧ୍ୟ ସାଜବାଜ ହେଲାଣି। ଏବଂ ଯଦି ଏଠି ଏଇଟାକୁ ମରାମତି ପୁଙ୍ଖାନୁପୁଙ୍ଖ ଭାବେ ମରାମତି ନ କରାଯାଏ, ଆଗାମୀ ଦିନରେ ସେମାନଙ୍କୁ ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲାଣି।
କୂଳ ଖାଉଛି ସମୁଦ୍ର, ସ୍ଥିତି ହେଲାଣି ସାଂଘାତିକ। ପୁରୀରୁ ଗଞ୍ଜାମ ଆଉ ଜଗତସିଂହପୁରରୁ ବାଲେଶ୍ୱର ସମୁଦ୍ର ଦେଖାଉଛି ତାଣ୍ଡବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ନିଶ୍ଚିହ୍ନ ହେବା ନେଇ ଆଶଙ୍କା ଦେଖାଦେଲାଣି। ସେପଟେ ଗଞ୍ଜାମ ପୋଡ଼ମପେଟା ରମେୟାପାଟଣାରେ ସମୁଦ୍ର ଆଁରେ ଗାଁ ଲୀନ ହେବା ପାଇଁ ବସିଥିବା ବେଳେ ଜଗତସିଂହପୁର ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଅବସ୍ଥାକୁ ଚାଲି ଆସିଲାଣି। କିଭଳି ରହିଛି ବର୍ତ୍ତମାନର ସ୍ଥିତି, ସେ ନେଇ ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ଆଗକୁ ନିଶ୍ଚିହ୍ନ ହୋଇଯିବ କି ବେଳାଭୂମି ମାର୍ଗ? ବର୍ତ୍ତମାନ ଯେଉଁଭଳି ସ୍ଥିତି ସାମ୍ନାକୁ ଆସୁଛି, ତାହାକୁ ନେଇ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ସମୁଦ୍ର ଜୁଆର କୂଳ ଲଙ୍ଘିବାରେ ଲାଗିଛି। ଏମିତିକି ସମୁଦ୍ର ଭିତରେ ମେରାଇନ୍ ଡ୍ରାଇଭ୍ ରାସ୍ତା ଲୀନ ହୋଇଯିବା ଆଶଙ୍କା ସୃଷ୍ଟି ହେଲାଣି। ବେଳାଭୂମି ମାର୍ଗରେ ଜୁଆର ମାଡ଼ ଯୋଗୁଁ ଭୁଶୁଡ଼ିଛି ସୁରକ୍ଷା ପ୍ରାଚୀର। 3 ଦିନ ଭିତରେ 30 ଫୁଟ ରାସ୍ତା ଖାଇଗଲାଣି। ବର୍ତ୍ତମାନ ପାଇଁ ବାଲିବସ୍ତା ବହ୍ଲା ଦେଇ ଅଶାନ୍ତ ସମୁଦ୍ରକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି ଜଳସେଚନ ବିଭାଗ। ହେଲେ ସ୍ଥାୟୀ ସମାଧାନ କେବେ ହେବ, ତାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ।
ଏଇ ଯେଉଁ ଜିନିଷ ଆଜି କରାହେଉଛି, ବାଲି ପକାହେଉଛି, ଇଏ ଖାଲି କଣ୍ଟ୍ରାକ୍ଟର ପୋଷିବା, ଲକ୍ଷ ଲକ୍ଷ ଟଙ୍କା ଆମର ରାଜସ୍ୱ କ୍ଷତି ହେବ, ଆଉ ଏଇଟା କିଛି ଲାଭ ହେବ ନାହିଁ। ତେଣୁକରି ଆକୁ ପରମାନେଣ୍ଟ କରିବାକୁ ହେଲେ ବମ୍ବେ ଟାଇପ୍ର ଏଇଠି ସମୁଦ୍ରକୁ ଯେଉଁ ବନ୍ଧ ଯେମିତି ହେଇଛି ସେଇଭଳିଆ କଲେ ଏଇଠି ସୁରକ୍ଷା ରହିବ, ନଚେତ୍ ଧ୍ୱଂସ ହେଇଯିବ।
ସମୁଦ୍ରର ଅଶାନ୍ତ ରୂପ ଗୋଟିଏ ପରେ ଗୋଟିଏ ଗାଁ ଗିଳି ଚାଲିଛି। ଜୁଆର ମାଡ଼ରେ ସତ୍ତା ହରାଉଛି ଜନବସତି। ଏ ଦୃଶ୍ୟକୁ ଦେଖିଲେ ଆଉ କହିବା ଦରକାର ନାହିଁ ସମୁଦ୍ର କେମିତି କୂଳ ଖାଇ ଖାଇ ମାଡ଼ି ଆସୁଛି। ଏହା ହେଉଛି ଗଞ୍ଜାମ ବ୍ଲକର ପୋଡ଼ମପେଟା ଅଞ୍ଚଳ। ଦିନ ଥିଲା ପୋଡ଼ମପେଟାରୁ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏବେ 4ଟି ନଡ଼ିଆ ବସ୍ତିର 40ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଧୀରେ ଧୀରେ ଗତି ବଦଳାଇ ଗାଁ ପାଖ ଝାଉଁ ଓ କାଜୁ ଜଙ୍ଗଲ ଆଡ଼େ ମାଡ଼ି ଆସୁଛି ସମୁଦ୍ର।
100-200 ଘର ଭାସିକିରି ସମୁଦ୍ର କୂଳେ ପଳେଇଲା। ତାପରେ ଏବେ ଆମର କାଜୁ ଜଙ୍ଗଲ, ଝାଉଁ ଜଙ୍ଗଲ ସବୁ ନଷ୍ଟ ହେଇଗଲାଣି। ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଏଠି ସ୍ଥାୟୀ ହେଇକି ରହିପାରିବୁ, ନହେଲେ ତ କୂଳ ଖାଇଗଲାଣି। ପାଖାପାଖି ମନ୍ଦିର ପାଖାପାଖି ସମୁଦ୍ର ପୁରା ପଳେଇ ଆସିଲାଣି।
ଟିକେ ଷ୍ଟାବିଲିଟି ଆସିସାରିଲା ପରେ ଆଉ ଅଧିକରୁ ଅଧିକ ପ୍ଲାଣ୍ଟେସନ୍ ସେ ଜାଗାରେ କଲେ ସେଇଟା ଆହୁରି ଫଳପ୍ରଦ ହେବ। କିନ୍ତୁ ଏବେ ପାଇଁ ଯେହେତୁ ସି ଇରୋଜନ୍ ଚାଲିଛି ଆଉ ସମୁଦ୍ର ତା ଗତିପଥ ବଦଳେଇଛି, ତେଣୁ ଝାଉଁ ବଣର କିଛି କ୍ଷୟ ହେଇଛି ବୋଲି ମୁଁ ସୂଚନା ପାଇଛି।
ଗଞ୍ଜାମ ପୋଡ଼ମପେଟା ଭଳି ଜଗତସିଂହପୁର ଏରସମା ବ୍ଲକ ଶିଆଳି ଅଞ୍ଚଳର ସ୍ଥିତି। ଏଠି ବିସ୍ତୀର୍ଣ୍ଣ ଝାଉଁ ବଣ ଏବେ ବିପଦରେ। ଏଭଳି ଭାବେ ସମୁଦ୍ର ମାଡ଼ି ଆସୁଛି ଯେ ଶହ ଶହ ଗଛ ନଷ୍ଟ ହୋଇଗଲାଣି। ଭ୍ୟୁ ଟାୱାର ପାଖରେ ପିଟି ହେଉଛି ଜୁଆର। କେଉଁ ମୁହୂର୍ତ୍ତରେ ଭ୍ୟୁ ଟାୱାର ଭୁଶୁଡ଼ି ପଡ଼ିବ ତାହା କହିହେବନି। ଗଡ଼ହରିଶପୁର ଠାରୁ ଜଟାଧାର ମୁହାଣ ମଧ୍ୟରେ 4ଟି ସ୍ଥାନରେ ଲୁଣା ଜଙ୍ଗଲ ଡେଇଁ ସମୁଦ୍ର ଜନବସତି ଭିତରେ ପଶିଲାଣି। ବିଗତ 2 ବର୍ଷ ଭିତରେ ସମୁଦ୍ର ଏଠାରେ ପ୍ରାୟ 200 ମିଟର ଆଗକୁ ଆସିଗଲାଣି। ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି ପଞ୍ଚାୟତର 7 ଖଣ୍ଡ ଗାଁ ଲୋକେ ଆତଙ୍କିତ।
ବଙ୍ଗୋପସାଗରର ଯେଉଁ ଉତ୍ତାଳ ତରଙ୍ଗ ଲହଡ଼ି, ସେଟା ଶିଆଳି ସମେତ ଭ୍ୟୁ ଟାୱାରକୁ ତ ଗ୍ରାସ କରୁଛି, ଏହା ସତ୍ୟ। ଏବଂ ଭ୍ୟୁ ଟାୱାର ଆଜି ସମୁଦ୍ର ଗର୍ଭ ଭିତରେ 90 ଭାଗ ପଶି ସାରିଛି।
ବିଶ୍ୱ ତାପାୟନର ପ୍ରଭାବ ବଢୁଛି ତାପମାତ୍ରା, ଯାହାର ପ୍ରଭାବରେ ସମୁଦ୍ର ହେଉଛି ଅଶାନ୍ତ। ଦୀଘାରୁ ଗୋପାଳପୁର ଦୀର୍ଘ 450 କିଲୋମିଟରରୁ ଅଧିକ ଉପକୂଳରେ ହେଉଛି ହଲଚଲ। ସମୁଦ୍ର ଦାଉରୁ ଉପକୂଳକୁ ସୁରକ୍ଷା ପାଇଁ ସ୍ଥାୟୀ ପ୍ରାଚୀର କରା ନଗଲେ ଆଗକୁ ଭୟଙ୍କର ପ୍ରାକୃତିକ ବିପତ୍ତିର ସାମ୍ନା କରିବାକୁ ପଡ଼ିପାରେ, ଏହା ନିଃସନ୍ଦେହ। ଜଗତସିଂହପୁରରୁ ସରୋଜ ସାହୁ, ଗଞ୍ଜାମ ପୋଡ଼ମପେଟାରୁ କୈଳାସ ବେହେରା ଏବଂ କୋଣାର୍କରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବର୍ଷାର ପରିମାଣ କମିଛି, ହେଲେ ବାୟୁ ଚଳାଚଳର ଚାପ ତାରତମ୍ୟ ଯୋଗୁଁ ଉପକୂଳରେ ଆଜି ଅଧିକ ବର୍ଷା ହେବ। ଉପକୂଳରେ ପବନର ବେଗ ଅଧିକ ରହିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଉଠିବ ଏବଂ କୂଳ ମଧ୍ୟ ଲଙ୍ଘିବ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବର୍ଷା ଲାଗି ରହିଛି। ଆଜି ଏବଂ ଆସନ୍ତାକାଲି ଏଭଳି ସ୍ଥିତି ରହିବ। ପୁରୀରେ ସର୍ବାଧିକ 54.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 17ରୁ ବଢ଼ିବ ବର୍ଷାର ପରିମାଣ। ଏହାପରେ ଅକ୍ଟୋବରରେ ମଧ୍ୟ ଦୁଇ ଦୁଇଟି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବା ସମ୍ଭାବନା ରହିଛି। ମୌସୁମୀ ଫେରିବାରେ ଟିକେ ବିଳମ୍ବ ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ।
ଆମର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ, ଯାହା ଆକଳନ କରାଯାଇଥିଲା ପୂର୍ବରୁ। ତାର ମୁଖ୍ୟ କାରଣ ହେଉଛି ଯେଉଁ ବାୟୁ ଚାପର ଯେଉଁ ତାରତମ୍ୟ ରହୁଛି, ଖାସ କରିକି ଯେଉଁ ବାୟୁ ଚଳାଚଳ ପ୍ରଭାବ ରହୁଛି ଦକ୍ଷିଣ ଏବଂ ଉତ୍ତର, ତା ପ୍ରଭାବରେ ଉପକୂଳ ଓଡ଼ିଶାରେ ଦକ୍ଷିଣ ଦିଗରୁ ଆମର ଯଥେଷ୍ଟ ଅଧିକ ମାତ୍ରାରେ ବାୟୁ ରହୁଛି। ଯେମିତିକି ପୁରୀରେ ଆଜି ସକାଳ ସମୟରେ ପାଖାପାଖି 25ରୁ 30 କିଲୋମିଟର ଘଣ୍ଟା ପ୍ରତି ପବନ ପ୍ରବାହିତ ହେଉଥିବାରୁ ଭୁବନେଶ୍ୱରରେ ମଧ୍ୟ 15ରୁ 16 କିଲୋମିଟର ବେଗରେ ସକାଳ ସମୟରେ ପବନ ରହୁଥିଲା। ତା ପ୍ରଭାବରେ ଏଇ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳ ଓଡ଼ିଶାରେ, ଖାସ କରିକି ଓଡ଼ିଶା ଉପକୂଳ ଆଖପାଖ ଅଶାନ୍ତ ରହୁଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ବାରଣ କରାଯାଇଛି। ତା ସହିତ ଏଇ ଯେଉଁ ବାୟୁ ଚଳାଚଳ ପ୍ରଭାବରେ ଆମର ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତାପରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏବଂ 18 ତାରିଖ ବେଳକୁ ଆମର ଗୋଟେ ପୂର୍ବାନୁମାନ କରାଯାଇଛି, ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 17 18 ବେଳକୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ ବର୍ଷାର ପରିମାଣ ବିସ୍ତୃତିରେ ବୃଦ୍ଧି ହେବା ବୋଲି ହେବାର ସମ୍ଭାବନା ଥିବାରୁ ଆକଳନ ଜାରି।
ନିଆରା ସମ୍ପର୍କ, ନିଆରା ବିବାହ। ସ୍ୱାମୀଙ୍କ ବିବାହ କରାଇଲେ ସ୍ତ୍ରୀ, ତା ପୁଣି କିନ୍ନରଙ୍କ ସହିତ। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବିଲକୁଲ ସତ, କାରଣ କୌଣସି ସ୍ତ୍ରୀ କେବେ ସ୍ୱାମୀକୁ ବାଣ୍ଟିବା ପାଇଁ ଚାହିଁବେ ନାହିଁ। ହେଲେ କଳାହାଣ୍ଡି ଜିଲ୍ଲା ନର୍ଲାରେ ଜଣେ ମହିଳା ନିଜ ସ୍ୱାମୀଙ୍କୁ ଜଣେ କିନ୍ନରଙ୍କ ସହିତ ବାହା କରାଇଛନ୍ତି। ନର୍ଲା ବ୍ଲକର ଧୁରୁକୁଟି ଗାଁରେ ଏକ ଭିନ୍ନ ଧରଣର ବିବାହ ଦେଖିବା ପାଇଁ ମିଳିଛି। ଗାଁର ଫକୀର ନିଆଲଙ୍କ କିନ୍ନର ସଙ୍ଗୀତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ସେ ବିବାହିତ ହୋଇଥିବା ବେଳେ ପିଲାଟିଏ ମଧ୍ୟ ତାଙ୍କର ରହିଛି। ତେବେ ଉଭୟଙ୍କ ସମ୍ପର୍କରେ ଫକୀରଙ୍କ ସ୍ତ୍ରୀ ଜାଣିବା ପରେ କିନ୍ନରଙ୍କ ସହିତ ସ୍ୱାମୀଙ୍କ ବିବାହ କରିବା ପାଇଁ ଯୋଜନା କରିଥିଲେ। ସ୍ୱାମୀଙ୍କ ସହିତ ଖୋଲାଖୋଲି ଏନେଇ କଥା ହୋଇ କିନ୍ନର ସଙ୍ଗୀତାଙ୍କ ସହିତ ବିବାହ ସମ୍ପନ୍ନ କରାଇଛନ୍ତି। କିନ୍ନର ସଂଘର ସଦସ୍ୟଙ୍କ ଉପସ୍ଥିତିରେ ଫକୀର ସଙ୍ଗୀତାଙ୍କୁ ସିନ୍ଦୁର ଲଗାଇବା ସହିତ ମାଳ ପିନ୍ଧାଇଛନ୍ତି। ଫକୀର କିଛି ବର୍ଷ ତଳେ ବିବାହ କରିଥିଲେ, ତାଙ୍କର ପୁଅଟିଏ ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ ନିଷ୍ପତ୍ତି ଆଲୋଚନାର ବିଷୟ ପାଲଟିଛି। ସମସ୍ତଙ୍କ ସହମତିରେ ନର୍ଲା ରୋଡ କିନ୍ନରଙ୍କ ବାସଗୃହରେ ବିବାହ ସମ୍ପାଦନ ହୋଇଥିବା ବେଳେ ଘଟଣା ଏବେ ଚର୍ଚ୍ଚାକୁ ଆସିଛି।
ଧନ୍ୟ କହିଛେ ଯେ ନାଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଆକ୍ସେପ୍ଟ କରୁଛନ୍। ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନାଇକେ ମତେ ଆକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନାଇକେ ଧନ୍ୟ ଦେଇକି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ।